ସକାଳୁ ସକାଳୁ ଉଠିକି କାମ ଷ୍ଟାର୍ଟ ହେଇଯାଇଛି, ମାନେ ପୂଜା ଦିନର। ମାନେ ଆସିକି ନାନୀଙ୍କ ଘରେ ଅଛୁ ଏବେ ତ, ସେଇଠି ୨ ଭଉଣୀ ମିଶିକି କରିବୁ ଏଥର ବ୍ରତ, ସାବିତ୍ରୀ ବ୍ରତ। ତ ଏଇଥିପାଇଁ ଦେଖନ୍ତୁ, ମୋ ଝିଆରୀ, ସାନ ଝିଆରୀ ଯିଏ, ସକାଳୁ ଉଠି ପଡ଼ିଛି, କହୁଛି, ଦିଅ ମୁଁ ତମ ପାଇଁ ଟିକେ ଭିଡ଼ିଓ ବନେଇଦେବି କେମିତି କହିକି ସେ ତାର ଯେମିତି ଯାହା କରୁଛି। ମୁଁ କହିଲି ନେ, ମାନେ ସିଏ ଦେଖୁଛି ନା ମୁଁ ବାରମ୍ବାର ଭିଡ଼ିଓ ଗୁଡ଼ା ବନଉଛି, ତ ସେଥିପାଇଁ ସେ କହୁଛି, ସିଏ ବି ଜାଣିଦେଲାଣି, ଦିଅ ମୁଁ ଟିକେ କରିଦେବି ତମ ପାଇଁ। ତା ହାତ ବି ଦେଖୁଥିବେ ସାଇଡ଼୍ରେ, ସେ ଧରିକିନା ମୋବାଇଲଟା କହୁଛି ଦିଅ। ମୁଁ କହିଲି ଚାଲ ଠିକ୍ ଅଛି। ତ ସେମିତିରେ ମୋର ବି ସବୁ ପୂଜା ପାଇଁ ଯୋଗାଡ଼ା ଯୋଗଡ଼ି ଚାଲିଛି। ଏସବୁ ସରିଗଲା ପରେ ତାପରେ ଦେଖିବା ଆଗକୁ। ଆଉ ଦେଖନ୍ତୁ କ'ଣ କ'ଣ ରହୁଛି। ଯାହା ଯେମିତି ମିଳିଲା ଆମକୁ ଏଇଠି, ସେସବୁ ଫ୍ରୁଟ୍ସ ନେଇଯାଇଥିଲୁ। Hello, hi, welcome back to my channel. ଦେଖନ୍ତୁ ମୋର ଆଜିର ଗେଟଅପ୍ଟା, ମୁଁ ରେଡ଼ି ହେଇଯାଇଛି ବର୍ତ୍ତମାନ ପୂଜା ପାଇଁ। ଆଉ ମନୁଙ୍କର ମୋ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଅଛି, ଭିଡ଼ିଓର ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଜାଣିଦେବେ। ଆଉ ତାପରେ ପୂଜାର ତ ମୁଁ ଯାହା ଯେମିତି ସଜେଇଥିଲି ସେଇଟା ଦେଖେଇଥିଲି। ଆଉ ବାକି ଚାଲନ୍ତୁ ଆଉ କ'ଣ କେମିତି ରଖିଛୁ ଟିକେ ଦେଖିନେବା।
ନାନୀ ବସେଇଛନ୍ତି ଠାକୁର ଏଥିରେ। ର ବାବୁ, ତ ଦେଖେଇବି ର। ହଳଦୀ ଆମ ପାଖରେ ଆଖି ଏସବୁ ବନେଇବାକୁ ନଥିଲା, ଆମେ ବାସ୍ ସିନ୍ଦୁର ଟିକେ ଲଗେଇଦେବୁ। ଆଉ ଚୁଡ଼ି ସିନ୍ଦୁର ସବୁ ମାମା ମାନେ ଯାହା ସେଟ୍ ମିଳେ ଦେଇଥିଲେ ଆମେ ଗାଁରୁ ଆସିବା ଆଗରୁ। ଆଉ ବାସ୍ ଯାହା ଯେମିତି ମିଳିଲା ଏଇଠି କିଛି କିଛି ଫ୍ରୁଟ୍ସ ନେଇଯାଇଛୁ ଜଷ୍ଟ। ଏଇଠି ତ ନର୍ମାଲି ଜାଣିଥିବେ, ମନ୍ଦିରରେ ବି ଆମେ ଗଲେ ଆମେ ନିଜେ କରୁ ତ।
ଏଇଠି ବି ଆମେ ନିଜେ ହିଁ ପୂଜା କରିନେବୁ।
ଠାକୁରଙ୍କୁ କିଛି ଲଗା ହେଇନଥିଲା, ତ ଲଗା ହେଉଛି ଏବେ।
ମାମା ଆମକୁ ସେ ବ୍ରତାବଳୀ ବହି ଦେଇଛନ୍ତି, ତା ଦେହରେ ସବୁ ଅଛି, ତ ସେଇଟା ହିଁ ଦେଖିକିନା ଆମେ ନିଜେ ନିଜେ ପଢ଼ିକିନା କରିଦେବୁ।
ମାର୍ବଲ ହେ ଇଏ ଏମାନଙ୍କ ଖେଳ।
ଆଉ ୟାଙ୍କର ଚାଲିଛି କାମ ଆଜ୍ ଅଲୱେଜ୍।
Could this be reality? Oh, could this be reality?
କିଛି ହବନି, ବସେ। ଏବେ ତୁ ଆଉଥିଲେ ଏବେ କଣ? ଦେଖେ, ଦେଖେ, କଣ କରୁଛନ୍ତି ଦେଖେ। ଗଲୁନି, ଏଇ ହଉଛି। ଏମିତି କର, ମୁଣ୍ଡ ଲଗା।
ସେ ଟେଡି ବିୟର ପ୍ଲିଜ ରଖେ ଜିଆ, କାହିଁକି ସେମିତି ହଉଛୁ ଗଲୁ।
ଏ ଦିଆ ହେଲେ ମୁଣ୍ଡିଆ ମାରିଦଉଛି କିରେ? ଖାଲି ତ ଖେଲୁଚନି ଆଉ।
ର ଜିଆ, ଡ୍ରେସ୍ ଟିକେ ଧ୍ୟାନ ଦେ, ସଫା କରିବୁ।
ଖରାପ।
ଦେଖି ଗୋଟା ଝିକି ଦବ ଦେଖି।
ଗୋଟା ବଢିକି ଅଛନ୍ତି।
ଏଟା ଗୋଟେ ମିରର ଯେ ହେଲା କିଛି ଦେଖାଯାଉନି, ଆଗକୁ ଗୋଟେ ସିନ୍ଦୁର ଲଗେଇଦେବି ନା।
ମୁଣ୍ଡିଆ।
ନା ଭୂତ ଫୁଲ। ପୁରା ଏଇଠି ନେଇକି ଫ୍ଲାସ୍ ଲଗେଇଥାନ୍ତି, ଯୋଉ ବିହାରୀ ଭାଇନା ଲଗେଇଲା ଭଳିଆ।
କଣ କରୁଛ ରେ ତମେ?
ଆମେ ମାନେ କରୁଛୁ ମସ୍ତି।
ମସ୍ତି ଚାଲିଛି।
ଏ ପିଲା ଯାକ ଖାଉଛନ୍ତି ପଣସ ଆଉ ପଢୁଛନ୍ତି ବୁକ୍।
ହଉ।
ଚାରିଟା ଖାଉଛୁ ଏଇଟା ସ୍ପେଶାଲ।
ହଉ ହଉ, ଖାଇଦିଅ।
ଇଏ ଚୁନା ମ୍ୟାଙ୍ଗୋ।
ମ୍ୟାଙ୍ଗୋ ଖାଅ ହେଲା। ଦି ଜଣ ଝଗଡ଼ା ଲାଗିଲେ, ତାର ଆସିକି ଶୋଇପଡୁଛି, ଖେଳନା ତ ବିଛି ହେଇକି ରହିଛି। ଜିଜୁ ଗୋଟେ କ'ଣ ଇଏ ମିକ୍ସ କରିକି ପଣା ଟାଇପ୍ର ବନେଇକି ଦେଇଛନ୍ତି, ଡେଟ୍ସ, ମ୍ୟାଙ୍ଗୋ, ଶାଗୁ, ନଡ଼ିଆ। ତ ଏବେ ସବୁ ପିଆ ଚାଲିଛି ଆମର। ବହୁତ ବଢ଼ିଆ ଲାଗୁଛି ଟେଷ୍ଟ। ଏଇଟା ବି ଆପଣ ଟ୍ରାଏ କରନ୍ତୁ, ଦେଖିବେ। ମାନେ ଏମିତି ଉପବାସ ଦିନରେ ମୁଁ କେବେ ପିଇ ନଥିଲି ଏମିତିଆ ଟାଇପ୍ର। ଏମାନେ ପିଅନ୍ତି ଏମିତି ସବୁବେଳେ ଅମାବାସ୍ୟାରେ ବୋଲି କହୁଥିଲେ। ତ ଫାର୍ଷ୍ଟ ଟାଇମ୍ ମୁଁ ନହେଲେ ନାହିଁ ସେ ଯେଉଁ ମୁଗ ଦେଖିଲି ନା ଆପଣଙ୍କ, ଯେମିତି ମୁଁ ବତୁରେଇକି, ମାନେ ପିଲାଦିନରୁ ସେଇଟା ମାମା ବନାନ୍ତି ସେମିତି ମୁଗ। ଏଇଟା ତ ପୂଜା କରାଯାଏ, ମୁଗକୁ ଚିନି ପକେଇକି ନେଇଥିବେ, ସେଇଟା ଆଣିବେ, ନଡ଼ିଆ, କଦଳୀ ଆଉ ଟିକେ କ୍ଷୀର ପକେଇକିନା ଏମିତି ମାନେ ଖାଲି ଖାଇବା କଥା କ୍ରଞ୍ଚି ଟାଇପ୍ର ଆଉ ସେମିତି। କିନ୍ତୁ ଏଇଟା ଗୋଟେ ମିକ୍ସ ଟାଇପ୍ର, ବିନା ଚୋବେଇକିନା ଖାଇଦେବ ଉପବାସ, ମାନେ ଆଉ ଚୋବେଇବାକୁ ବି କଷ୍ଟ କରିବାକୁ ପଡ଼ିବନି, ସେଇ ଟାଇପ୍ର ଏଇଟା ବନା ହେଇଛି। ଏଇଟା ଖାଇସାରିବା ପରେ ମୁଁ ଚନ୍ଦ୍ରକାନ୍ତି ଟିକେ ବନେଇବି, ଏମାନଙ୍କ ପାଇଁ ଖାଇବେ। ମୁଁ ଖାଇ ଖାଇକିନା ଟିକେ ଗପିଦେବି। ମୋର ଗିଫ୍ଟଟା କ'ଣ କରୁଛନ୍ତି ନା, ମନେ ପିନ୍ଧେଇଲେ ମୋତେ ଦେଖିଥିବେ ଆଗରେ। ଏଇଟା ମୋତେ ମାନେ ନାନୀଙ୍କ ଘରେ ଆଗରୁ ଆସିବାରୁ ଟିକେ ବ୍ୟାକ୍କୁ ଯାଆନ୍ତୁ, ଦେଖିବେ କେମିତି କ'ଣ କିଣିଛି। ମାନେ ଡାଇରେକ୍ଟ ମୁଁ ଭାବିଲି ସବୁବେଳେ ତ ନାନୀ ଘରୁ ଆସେ, କ'ଣ ଭିଡ଼ିଓ ବନେଇବି, କିଛି ବନେଇବି, ଡାଇରେକ୍ଟ ଅମାବାସ୍ୟାରେ ଯାହା ଯେମିତି ହେଲା ମୁଁ କିଛି ବନେଇବି ବ୍ଲଗ୍ରେ। ତ ସେଇ ହିସାବରେ ଦେଖିଲା ବେଳୁ ସିଏ ଆଗରୁ ଯାଇକି ମାନେ ଭାବିଥିଲେ ବୋଧେ ଏଇଟା ନେଇକି ଆସିବେ ମୋ ପାଇଁ। ତ ଡେଲିଭରି ପାଇଁ ଗୋଟେ ଏଇଟା ନେଇକି ଆସିଛନ୍ତି। ସପ୍ରେ ଯାହା କିଛି ମୁଁ ଟିକେ ଭିଡ଼ିଓ ବନେଇଛି, ସେଇଟା ଦେଖି ନିଅନ୍ତୁ, ତାପରେ ପୁଣି କଥା ହେବା। ଦେଖ ଦେଖ କ'ଣ କରୁଛି ପିଲା। ଏଇ ଦିଉ ତ ସବୁବେଳେ ଏଇଟା କଲର କରିବାକୁ ମିଳିଯାଉଛି ନା?
ଏଇଟା ନେବ କି?
हम्म।
सिंगल डायमंड इसमें 57,000 लेंथ बढ़ाने के लिए।
नहीं दिखा रही है कि मैं कर रही हूँ। देखो, वो रिंग लेके आ जाओ ना। हो गया ना आवाज? हम्म? ହଁ, ଏଇଟା ନବାର ବାକି ରହିଗଲା କହୁଛି ପରା।
ସବୁ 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 ରଖିଦେବା, ପଛେ ଦେଖିବା।
ଡାଟାକୁ କାମ ବତା, ଓକେ?
ଗୋଟେ ପେନସିଲ କରେ।
ଦେଖ।
କହୁଛି, ବ୍ଲୁ କଲର, ବ୍ରାଉନ କଲର କରିଦେ। Okay, do it.
पता नहीं, तूने कुछ आगे ब्लॉक किया था? नहीं। कुछ डालो, एस डालो, जे आर क्या है? किधर है एस? जे एन एन उसमें लिया ना तुमने? जे आर है, JR 3471 3471।
ନମ୍ବରଟା ସରକାରୀ।
କିଣିବ ଆହୁରି?
हाँ।
ଆହୁରି କିଣ। निकालो, निकालो। थोड़ी ऐसा होगा।
ब्लॉग बनाते हैं। मुझे आप टैग कर सकते हैं।
अच्छा, ठीक है, श्योर। आपका नाम वगैरह बता देना। हाँ, କ'ଣ ଦରକାର? ତୁ ଏଇଠି ଚେୟାର ଅଛି ମାମା, ଏଇଠି ବସେ ଆ। ଏଇଠି ଚେୟାର ବସେ। ଓକେ।
आराम से।
ସିଏ କୋଉଠି? ଓ ଯା, ତା ପାଇଁ ଗୋଟେ ସେଟ୍ ହେଇଗଲା ଫାଇନାଲି। ଦିଆ ଦିଆ, ଏଇଠି ମୁଁ ଅଛି। ହଁ, ଓକେ, ଗୁଡ୍ କର। ଓକେ, ଚलो।
चलो। अंकल देवे, जा अंकल को मांगो। बाय बाय बोलो। हैप्पी।
ପୁରୁଣା ନେଇକି ଆସିଥିଲି ଥିଲା। ଆଉ ଏ ଶାଢ଼ୀ କଥା ତ କ'ଣ କହିବି, ମାନେ ମୁଁ ଆଉ ଗୋଟେ ପିନ୍ଧିବାର ଥିଲା, ମାନେ ଷ୍ଟିଚିଂ କଲି, ଏଣ୍ଡ ମୁମେଣ୍ଟରେ କ'ଣ ହେଲା, ଫିଟିଂଟା ମୋର ସାଇଜ୍ରେ ମାନେ ବସିଲାନି, ଯେଉଁଟାକି ୟାଙ୍କ ଘରେ ଆସିଲା ପରେ ଲାଷ୍ଟରେ ଆସୁ ଆସୁ ତ ରାତି ହେଇଗଲା ୟାଙ୍କ ଘରେ। ମାନେ ସେଇଟା ସରିଲା। ୟାଙ୍କ ପ୍ଲାନିଂ ଅଛି କି ଏଇଟା ମୋ ପାଇଁ ନେଇକି ଆସିବ, ମୋତେ କି ଜଣା। ମୁଁ ଜଲ୍ଦି ଆସ, ଜଲ୍ଦି ଆସ, ମୁଁ କହିଲି ହଁ ଚାଲ, ହଉନି। ମାନେ ଦୁଇଟା ବ୍ଲାଉଜ୍ କାଟିକି ରଖିଛି, ସେ ତାର ଅଧା ଅଧୁରା ହେଇକି ରହିଲା। କେମିତି କ'ଣ ଟାଇମ୍ ପଳେଇଲା, ମୁଁ ବି ସେଇଟା ଜାଣିପାରିଲିନି। ତ ବାସ୍ ତାପରେ ଭାବିଲି କି ଯେ ଚାଲ, ଏଇଟା ବି ବହୁତ ଦିନ ହେଲାଣି, ତ ମୁଁ ବାସ୍ ଷ୍ଟିଚିଂ ହେଇଥିଲା, ତ ଭାବିଲି ଚାଲ ଏଇଟା ହିଁ ପିନ୍ଧି ନେଉଛି, ବେଟର୍ ରହିବ।
ଘରେ ସବୁବେଳେ ପଇସା ପଠେଇ ଦିଅନ୍ତି, ବାକି ମୋ ପାଖରେ ଶାଢ଼ୀ ଥିଲା ତ ମୋତେ ନେବାର ହିଁ ନଥିଲା। ସେଇଥିଲାଗି ଏ ବର୍ଷ ମୁଁ ଶାଢ଼ୀ ନୂଆ କିଛି କିଣି।
ବାସ୍ ସେମାନେ ସବୁ ଖାଇକି ଶୋଇଛନ୍ତି, ମନ ଯାଇଛନ୍ତି, ଏବେ ଖାଉଛନ୍ତି ବସିକି, ଚାଲିଛି ତାଙ୍କର ଖିଆ। ସବୁ ମୋର ଗପିକି ତାଙ୍କର ଯିଏ ବନେଇଛନ୍ତି, ତ ସେଥିପାଇଁ ଏଇଟା ଟେଷ୍ଟ କର, ତାଙ୍କର ଚାଲିଛି ସେଇଟା ଡିସ୍କସନ୍। ଖାଲି ଆସିକି ଟିକେ ଗପି ନିଏ ଆପଣମାନଙ୍କ ସହିତ। ହଁ, ଏସବୁ ମେହେନ୍ଦି ମୁଁ ନିଜେ ବନେଇଛି। ଆଉ ଏପଟେ ଦିଦିଙ୍କ ଘରୁ ଆସିଲା ପରେ ଜଣେ ଏଇଟା ବନେଇ ଦେଇଛନ୍ତି। କେମିତି କ'ଣ, ଆଉ ଚୁଡ଼ିଟା ବି ମୁଁ ଅନଲାଇନ୍ ହିଁ ନେଇଥିଲି। ମେହେନ୍ଦିଟା ବି ଦେଖନ୍ତୁ, ଏଇଠିକୁ ଆସିକି ହିଁ ଲଗେଇଛି ୟାଙ୍କର, ବଟ୍ ମୋତେ ଯାହା ଯେମିତି ଆସେ ଗୋଡ଼ର ବି ଶିଖିଛି, ଏମିତି ଟିକେ ଲଗେଇ ନେଇଥିଲି। ତାର ନା ତା କେୟାର କେମିତି କରୁଛି, ମାନେ ସେଇଠି ଶୋଇଛି କହିକି ଏପଟେ ଏସି ଲାଗେନି ବୋଲି ଫ୍ୟାନ୍ ଆଣିକି ବୁଲଉଛି ପିଲା। ଶୋଇକି ଉଠି ପଡ଼ିଲା, ବାସ୍ କାମ ବନେଇ ଦେଇଛି ଏଇଟା ଚନ୍ଦ୍ରକାନ୍ତି ପାଇଁ। ତାପରେ ବାସ୍ ତ ହେଇଗଲାଣି। ଟିକେ ଏଇଟା ପବନ ହେଲେ ଶୁଖିବ କି ଏଇଟା? ଆଚ୍ଛା, ମୁଁ ଜାଣିନଥିଲି। ନାଇଁ ଲେ, ଥଣ୍ଡା ହେଇଗଲାଣି ରେ, ଛୁଆଁ ଲେ, ଟଚ୍ କର। ବନାଏ ସବୁବେଳେ ସାବିତ୍ରୀରେ, ଫିର୍ ବି ହଁ ବାହାରି ଯିବ ଲାଗୁଛି ଖାଇବା ଟାଇମ୍ରେ।
ଚାଲନ୍ତୁ ଦେଖିନେବା ୟାର ରେସିପି।
ମୁଗକୁ ଏମିତି ଆମେ ତ ସକାଳୁ ଭିଜେଇକି ରଖିଥିବା, ତାକୁ ଭିଜିଗଲା ପରେ ଧୋଇକିନା, ପାଣି ଆମକୁ ଦରକାର ନାହିଁ ଏଇଟା ବାଟିବା ପାଇଁ, ଇଏ ଖାଲି ଏମିତି ବଟା ହେବ। ପାଣି ମୋର ଟିକେ ରହିଯାଇଛି, ତାକୁ ମାନେ ଚିପୁଡ଼ି ପାଣି ଦେଇକି ୟାକୁ ଆମେ ବାଟିଦେବା। ଏବେ ମୁଁ ଏଠି କିଛି ଘିଅ ପକେଇ ନେଉଛି ପ୍ରଥମେ, ଯେମିତିକି ଆମର କିଛି ବି ଜିନିଷ ବନେଇଲା ବେଳକୁ ଟିକେ ଗରମ ହେଇଥିଲା ଆମେ ପାଣି ଦେଇଦେବା। କ୍ୱାଣ୍ଟିଟିଟା ସେମ୍ ନେବା, ମୁଗ ଯେତିକି ଦେଇଥିବା ତା ହିସାବରେ ପାଣି ନେବା, କିଛି କମ୍ ଅଧିକ ନାହିଁ। ଚିନିଟା ଆପଣଙ୍କ ମିଠା ହିସାବରେ ପକେଇ ନେବେ। ମୁଁ କିଛି ଗୋଲମରିଚ ଆଉ ଅଳେଇଚ ନେଇଛି, ୟାକୁ ଆମେ ଟିକେ କ୍ରସ୍ କରି ଗୁଣ୍ଡଟିକୁ ୟାଥିରେ ପକେଇଦେବା ଭଲ ଭାବରେ। ଦେଖନ୍ତୁ, ଏଇଟା ଆମର ଏବେ ଫୁଟି ଆସିଲାଣି। ବାଟି ରଖିଥିବା ମୁଗକୁ ଏବେ ପକେଇଦେବା ୟାଥିରେ। ତାକୁ ଭଲ ଭାବେ ଆମକୁ ତାକୁ ମିକ୍ସ କରିବାକୁ ପଡ଼ିବ, ନହେଲେ ସେ ଗୋଟା ଗୋଟା ହେଇଯିବ। କିଛି ନଡ଼ିଆ କାଟି ରଖିଥିଲି, ପକେଇବାକୁ ଭୁଲି ଯାଇଛି, ଏବେ ପକେଇଲେ ବି ଚଳିବ। ଇଏ ପକେଇକି ଆକୁ ଭଲସେ, ମାନେ ଯେମିତିକି ଜନ୍ତୁଣି ଆମେ ବନାଉ ସେମିତି ପୁରା ଏକ ପୁରା ମୋଟା ହେଇଯିବ ସିଏ। କହିବାକୁ ମୁଁ ଭୁଲି ଯାଇଥିଲି, ଯେତେବେଳେ ଆମ ପାଣି ଗରମ ହେଇଯିବ ସେତେବେଳେ ଆମେ ୟାକୁ ଟିକେ ଲୁଣ ବି ପକେଇଦେବେ ସେଥିରେ, ନହେଲେ ମିଠାଟା ବାହାରିବନି। ଖେଳେଇଦେବା, ଟିକେ ଘିଅ ଲଗେଇଦେବା ଚାରିଆଡ଼େ, ତାକି ସହଜରେ ବାହାରି ପଡ଼ିବ। ୟାକୁ କାଢ଼ି ୟାଥିରେ ଏମିତି ଖେଳେଇ ଦେଲେ ସିଏ ସେଠିକି ମାନେ ସେପ୍ ଆମର ହେଇଯିବ। ୟାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା।
ଏଇଟା ପୁରା ଥଣ୍ଡା ହେଇଯାଇଛି, ତ ସେଇଥିପାଇଁ ମୁଁ ୟାକୁ କାଟି ଦେଉଛି, ଡାଇମଣ୍ଡ ସେପ୍ ଦେଉଛି। ଆପଣ ଚାହିଁଲେ ଅଲଗା କିଛି ବି ବନେଇ ପାରିବେ। ପୁଣି ଗରମ ହେଇଥିବା ତେଲରେ ୟାକୁ ଆମକୁ ଛାଣିବାର ଅଛି। ଟିକେ ଗୋଲ୍ଡେନ୍ କଲର୍ ଟାଇପ୍ର ଆସିଲା ଯାଏଁ, ମାନେ କ୍ରିସ୍ପି ଲାଗିବ ଖାଇଲେ।
ତ ତାପରେ ଆମେ ତାକୁ କାଢ଼ିଦେବା। ଏବେ ଅଲରେଡ଼ି ହେଇଗଲାଣି ଆମର।
ପତଳା ହେବା ଦରକାର, ତାହେଲେ ସିଏ ଏମିତି ବନିଯିବ, ମାନେ ଭଲ ଲାଗିବ ବି ଦେଖିବାକୁ, ଖାଇବାକୁ ବି। ଆପଣମାନେ ତ ଘରେ ଟ୍ରାଏ କରୁଥିବେ ନିହାତି, ଆଉ ପୂଜା ଟାଇମ୍ରେ ତ ଏଇଟା ବନୁଛି ହିଁ ବନୁଛି। ଥଣ୍ଡା ହେଇଯିବ ଗରମରେ। ସମସ୍ତେ ବିଜି। ଓକେ, ତାଙ୍କେ ତାଙ୍କ କାମରେ ବିଜି। ଓଇ, ପଡ଼ିବୁ। ନାନୀ ଯାଇଛି ଏବେ ରିୟାକୁ ଛାଡ଼ିବା ପାଇଁ। ଜିଜୁ ତ ଅଫିସର କାମ ପାଇଁ ପଳେଇଲେଣି। ବାସ୍।
ବାସ୍, ସିଏ ବି ତାକୁ ରିୟାକୁ ଛାଡ଼ିକି ଏବେ ଆସିଗଲା। ପୁଣି ପୂଜା ଉଠେଇ ନେବ, ତାପରେ ଖାଇକି ଆମମାନେ ବି ବାହାରି
ନାଇଁ, ସେମିତି ରହିଲେ କେମିତି ହବ? ସତ୍ୟବାନଙ୍କର ଗିଫ୍ଟଟା ଦେଖେଇଦେଲି ଫାଇନାଲି। ସେ ତାଙ୍କର ଷ୍ଟୋନରେ ବିଲକୁଲ ଜଣା ପଡୁନଥିଲା। କହିଲେ, ଆରେ, ଏତେ ବଢିଆ ଗିଫ୍ଟଟା ଦେଲି କି ତମର ଷ୍ଟୋନ୍ ପିନ୍ଧୁଥିଲା ତମେ।
ଆରେ, ଆର୍ଟିଫିସିଆଲ ପିନ୍ଧୁଛ ଆଉ ଓରିଜିନାଲ ନ ପିନ୍ଧିକି ଏଇ ମାମା।
ତାଙ୍କ ଗିଫ୍ଟର ଭ୍ୟାଲ୍ୟୁଟା କମି ରହେ, ମାନେ ତାଥିରେ ଜଣା ପଡୁନି ହେଲେ। ଆଉ ଦିଆ ତ ତାର ବିଜି ଆଉ ଆଜ ଅଲୱେଜ, ଆଉ ନାଇଁ କି ମାମା?
ସତ୍ୟବାନ ସାବିତ୍ରୀଙ୍କର ଇଏ ହେଉଛନ୍ତି ସାବିତ୍ରୀ, ନାଇଁ କି ମାମା? ତମର ସାବିତ୍ରୀ।
କିଏ କଣ ହଉ, କୁଆଡେ ଯାଉ, ତାର କିଛି ଯାଏ ଆସେ।
ଏପଟୁ ଏମ୍।
ଦିଆ, ବାଏ ବାଏ କରିଦେ।
ଏ ଦେଖ।
କଣ କହିବ ଗୁଗୁଲୁ?
ସବସ୍କ୍ରାଇବ, ସବସ୍କ୍ରାଇବ।
ବାସ୍, ଏମିତି ସବୁ ଗଲା ଆଜିକା ଦିନ। ପୁଣି ମିଶିବା ଆମେ ନେକ୍ସଟ ବ୍ଲଗ୍ରେ। Till then, bye bye, take care, don't forget to like, share and subscribe. Thank you, bye bye.